ସଖୀ, ଏ ସଖୀ ଗୀତା, ସଖୀ ମିତା, ଆଲେ ଏ ସଖୀ ଅନିତା, ସଖୀ ରୀତା, ସାଙ୍ଗମାନେ, ମୁଁ ଏ ଯୌବନରେ ପ୍ରଥମ ପାହାଚ ଚଢ଼ିଛି ରେ ସଖୀ। ଏ ସଖୀ।
ମୁଁ ହଉଛି ସେ ବୈଦ୍ୟୁତ ରାଜ୍ୟର ରାଜକୁମାରୀ, ନାଁଟା ମୋର କଳ୍ପନା। ସାଙ୍ଗମାନେ, ଲୋକେ କହନ୍ତି ଏ ରାଜ୍ୟର କଳ୍ପନା ନା ସତରେ ଭାରି ସୁନ୍ଦରୀ ମ।
ହଁ ଲୋ।
ଏ ସାଙ୍ଗତେ, ଏଇ ଦେଖଲେ ଦେଖ, ଏ ସୂର୍ଯ୍ୟଗାମୀ ଅସ୍ତକିରଣଟା କେତେ ସୁନ୍ଦର ଲାଗୁଛି ରେ ସଖୀ।
ହଁ ଲୋ।
ସନ୍ଧ୍ୟାରାଣୀ ତାଙ୍କ ମଥାରେ ଗୋଟିଏ ଲାଲ ବିନ୍ଦି ଲଗାଇ ସତେ କି ଆଲୁଅରେ ଝଟକି ଯାଉଛନ୍ତି ରେ ସାଙ୍ଗମାନେ। ଏ ସାଙ୍ଗମାନେ, ଆମେ ସମସ୍ତେ ଏଠାରେ ରୁଣ୍ଡ ହେଇଥିବାରୁ ମନଟା ଆହୁରି ଆନନ୍ଦ ଲାଗୁଛି ରେ ସଖୀ। ଆସଲ ଆସ, ଏ ବୈଦ୍ୟୁତ ରାଜ୍ୟରେ ଆମେମାନେ ମନ ଭରି ଉପଭୋଗ କରିନେବା।
ହଁ ଲୋ।
ତେବେ ଡେରି ନ କରି ଉପଭୋଗ କରିନେବା ଲୋ ସାଙ୍ଗମାନେ। ଏ ସାଙ୍ଗମାନେ, ସାଗରେ ଖେଳଇ ଲହରୀ, ଆକାଶେ ଖେଳଇ ବିଜୁଳି, ସଖୀ ସାଙ୍ଗେ ଧରି ଆସନ ବବାଲି, ସଖୀ କଳ୍ପନା ସୁନାଗରୀ, ସଖୀ ଲୋ ସଖୀ କଳ୍ପନା ସୁନାଗରୀ। ସାଗରେ ଖେଳଇ ଲହରୀ, ଆକାଶେ ଖେଳଇ ବିଜୁଳି, ସଖୀ ସାଙ୍ଗେ ଧରି ଆସନ ବବାଲି, ସଖୀ ସାଙ୍ଗେ ଧରି ଆସନ ବବାଲି, ସଖୀ କଳ୍ପନା ସୁନାଗରୀ, ସଖୀ ଲୋ ସଖୀ କଳ୍ପନା ସୁନାଗରୀ, କଳ୍ପନା ସୁନାଗରୀ, ସଖୀ ଲୋ ସଖୀ କଳ୍ପନା ସୁନାଗରୀ।
ଅପା ଲୋ।
ମୁଁ ଯାହା କହୁଛି ତାହା ତମେ ମନ ଦେଇ ଶୁଣୁଛ?
ହଁ ଲୋ।
ଏ ସାଙ୍ଗମାନେ, ପାଦେ ରୁଣୁ ଝୁଣୁ ମୋ ଝୁଣ୍ଟିଆ, ରୂପା କୁହାରୀ ମୋ ନୂଆ ନୂଆ, ରୂପା କୁହାରୀ ମୁଁ ନୂଆ ନୂଆ।
ଅପା।
ଚାମୁଣ୍ଡା ଅଟନ୍ତି ମୋ ପିଆରା, କଥା ମହୁଲି କେଡ଼େ ମଧୁରା, କଥା ମହୁଲି କେଡ଼େ ମଧୁରା, ମୟୂରୀ ଚାଲି ଚାଲ।
ଯୌବନ ଖେଳରେ ପ୍ରେମର ଛିଟକା ଛିଟା ପାରା ସାଜି ମନ ହୋଇ ଉଲ୍ଲସିତ। ଏ ସାଙ୍ଗମାନେ, ଜାଣିଛ, ଆଜି ମୋତେ ଶୌଲପୁରୀ ସତର ଚାଲିଲା। ହେଲେ ସାଙ୍ଗମାନେ, ଏ ଗାଁରେ ଚାଲିବାକୁ ମୋତେ ଭାରି ଲାଜ ମାଡୁଛି ଲୋ।
ଏ ମା, ସତେ କିଲୋ?
କାହିଁକି ଜାଣିଛ? କାହିଁକି ନା ଏ ଗାଁର ଟୋକା ଗୁଡାକ ମୋତେ କେମିତି ଅନେଇ ବସିଛନ୍ତି।
ହଁ ଲୋ, ହଁ। ଆଲୋ ଏ ଅପା।
ହଁ।
ଆମେ ବି ନା ତମକୁ କିଛି କହିବାକୁ ଚାହୁଁଛୁ।
କିଛି କହିବାକୁ ଚାହୁଁଛ?
ହଁ।
ତାହେଲେ କୁହ ଲୋ ସାଙ୍ଗମାନେ।
ଆଲୋ ଏ ଭଉଣୀ ମାନେ, ଚାଲ ଲୋ, ଆମେ ଚାରି ଜଣ ମିଶି ଆମ ଅପାକୁ କିଛି କହିଦବା ଲୋ।
କୁହ ଲୋ।
ତାହେଲେ ଶୁଣିବ?
ହଁ।
ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ।
ଓହୋ।
ଆରେ ଦିନ ବେଲିଆ ସପନ ଦେଖ କାଇଁ ଯେ ଲାଜେଇ।
ଯାଉ ମୋ ଚଗଲି।
ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ।
ଓହୋ।
ଦିନ ବେଲିଆ ସପନ ଦେଖ କାଇଁ ଯେ ଲାଜେଇ।
ଆଚ୍ଛା।
ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ। ଦିନ ବେଲିଆ ସପନ ଦେଖ କାଇଁ ଯେ ଲାଜେଇ। ଜଣା ପଡୁଛେ ରେ ଚେହେରା ଦେଖି ସାତାନେ ମନକେ ଦେଇଛ ବିକି। ଜଣା ପଡୁଛେ ରେ ଚେହେରା ଦେଖି ସାତାନେ ମନକେ ଦେଇଛ ବିକି। ସଖୀ ପାଇଲା ପରେ ସଖୀ ଯିବୁ ଦୂରେ, ସଖୀ ପାଇଲା ପରେ ସଖୀ ଯିବୁ ଦୂରେ, ଆମକୁ ଛାଡ଼ି ଜମା ମାରି ଯିବୁ ପଲାଏ।
ଓହୋ ଚଗଲି।
ତୁ ଦେଲ କଇ ମୋ ସୁନା ଗଣ୍ଡେଇ, ସେଟିଂ କରିଦେ ମୋ ବିହା କରେ। ତୁ ଦେଲ କଇ ମୋ ସୁନା ଗଣ୍ଡେଇ, ସେଟିଂ କରିଦେ ମୋ ବିହା କରେ।
ଏ ଚଗଲି ମାନେ, ଭାରି ଚଗଲି କଥା କହୁଛ ଆଉ।
ହଁ ଲୋ। ଏ ମା, ସତରେ?
ଏ ସାଙ୍ଗମାନେ, ତମେ କଣ ଯେ କହୁଛ ସତରେ ମୁଁ କିଛି ବୁଝିପାରୁନି ମ।
ହଁ। ସତରେ କିଛି ବୁଝିପାରୁନ?
ହଁ।
ତାହେଲେ ଆହୁରି ଶୁଣିବ?
କୁହ ଲୋ।
ହାୟ ରେ ମୋ ସୁନ୍ଦରୀ ଜେମା, ମନକେ ନାଇଁ କରନା, ଏ ମା ଖୋଜି ଆଣି ଦେ ମୋ ରସିଆ, ଏ ମା କେତେ ଦିନ ଦମ ଧରନା।
ଆଚ୍ଛା। ଓହୋ।
ହାୟ ରେ ମୋ ସୁନ୍ଦରୀ ଜେମା, ମନକେ ନାଇଁ କରନା, ଏ ମା ଖୋଜି ଆଣି ଦେ ମୋ ରସିଆ, ଏ ମା କେତେ ଦିନ ଦମ ଧରନା।
କଥା। ଏ ସାଙ୍ଗମାନେ, ଫୁଲ କି ବଞ୍ଚିପାରେ ଭମର ବିନା? ହେଲେ ସାଙ୍ଗମାନେ, ଶୁଣିବ କି ମୋ ମନର ବେଦନା? ଏ ଶୁଣିବାକୁ ଚାହୁଁଛ ନା? ଜାଣିଛ, ଆଜି ରାତି ନା ମୁଁ ଗୋଟିଏ ସ୍ୱପ୍ନ ଦେଖିଲି ସାଙ୍ଗମାନେ। ହେଲେ ସେଇ ସ୍ୱପ୍ନଟା ସତରେ ମୋର ମନେ ପଡୁନି ମ।
ଆରେ ମା।
ହଁ।
ସ୍ୱପ୍ନ ବିଷୟରେ ଆମକୁ କହିବନି?
କହିବିଲେ କହିବି, ତୁମକୁ ନ କହିଲେ ଆଉ କାହାକୁ କହିବି କହିଲ? ତାହେଲେ ତୁମମାନଙ୍କୁ ମନ ଧ୍ୟାନ ଦେଇ ଏଇ ସ୍ୱପ୍ନର ଗୀତ ମୁଁ ତୁମକୁ ଶୁଣାଉଛି ଲୋ ସାଙ୍ଗମାନେ। ତାହେଲେ ମନ ଦେଇ ଶୁଣିବ ଲୋ।
କହଲ।
ଏ ସାଙ୍ଗମାନେ, ରାତି ସାରା ଚେତି ଚେତି ଝୁମୁରା ନାଇନ ଅଧା ରାତି, ଏ ଚାଲ କଲା ମୋର କୁଆଁରୀ ଛାତି। ଏ ସଖୀ, ଏ ମୋ ସଖୀ ରେ ସଖୀ, ମୋ ଡେଉଛେ ଆଖି। ଶୁଣୁଛ ନା? ମନ ଦେଇ ଶୁଣୁଛ? ରାତି ସାରା ଚେତି ଚେତି ଝୁମୁରା ନାଇନ ଅଧା ରାତି, ରାତି ସାରା ଚେତି ଚେତି ଝୁମୁରା ନାଇନ ଅଧା ରାତି, ଚାଲ କଲା ମୋର କୁଆଁରୀ ଛାତି। ଏ ସଖୀ, ଏ ମୋ ସଖୀ ରେ ସଖୀ, ଏ ମୋ ସଖୀ ରେ ସଖୀ, ମୋ ଡେଉଛେ ଆଖି। ସାଙ୍ଗମାନେ, ମନ ଦେଇ ଶୁଣୁଛ ନା? ଏ ସାଙ୍ଗମାନେ, ଆଉ ଶୁଣିବାକୁ ଚାହୁଁଛ? ତାହେଲେ ଶୁଣଲ। ସ୍ୱପ୍ନେ ଆଇଲା ସେ ଯେନ୍ତା, ମୋର ଛାତି ଚଲକଲା, ମନ ହେଲା ଘାଏଲା, ଆରେ ମତେ କଲା ପାଗେଲା। ମୋର୍ ପାଖେ ପାଖେ ଆସି ଗୋଲାପ ଫୁଲଟେ ଧରେଇ ଦେସି, କେତେ କଥା କହେସି, ଆରେ ମନ ଲୁଭେଇ ନେସି। ଜାନଲି ସେଟା ରସିଆ ଥିଲା, ଆଖି ଝୁମରା ଚୁରେଇ ନେଲା।
ଦେଖୁ ଦେଖୁ ତ ବେଲଟା ଗଡ଼ିଗଲା ସାଙ୍ଗମାନେ। ସେଠାରେ ପିତା ଅପେକ୍ଷାରେ ଥିବେ, ଶୀଘ୍ର ଆମକୁ ଘରକୁ ଫେରିଯିବାକୁ ପଡ଼ିବ।
ଯିବା ଲୋ।
ତେବେ ଡେରି ନ କରି ଅତି ଶୀଘ୍ର ଘରକୁ ଫେରିଯିବା ଲୋ ସାଙ୍ଗମାନେ।
ହ୍ୟାଲୋ ହ୍ୟାଲୋ, ମଞ୍ଚସ୍ଥ ହୋଇଯାଇଥିବା ଦୃଶ୍ୟରେ ଅତ୍ୟନ୍ତ ଖୁସି ହୋଇ ପୂର୍ବୀ ଶ୍ରୀମୁଖ କାଣ୍ଡ ଓ ପୂର୍ବୀ ଶ୍ରୀମୁଖ କାଣ୍ଡ ଓ ମଦନ ଓ ଭାରତୀ ଏହି ଚାରିଜଣ ମିଶି 100 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମ ଏହି କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସରି, କ୍ଷମା କରିବେ। ପୂର୍ବୀ ଓ ଶ୍ରୀମୁଖ କାଣ୍ଡ ଏ ଦୁଇ ଜଣ ମିଶି 50 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି ଓ ମଦନ ଏଣ୍ଡି ଓ ଭାରତୀ ଏହି ଦୁଇ ଜଣ ମିଶି 100 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମ ଏହି କ୍ଷୁଦ୍ର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ ଜୟ କଳା।
ଆରେ ପୁଅ ଝିଅମାନେ, ଏ ପାଗଳିକୁ କାହିଁକି ମାରୁଛ ବେ? ମାଉସୀ, ତୁମେ ଏଠି ଆଉ କାହିଁକି ମାରୁଥିଲେ ସେମାନେ?
କଣ କହିବି ରେ ପୁଅ, ମତେ ଭାରି ଭୋକ ଲାଗୁଥିଲା। ଆଉ ସେମାନେ ଖାଉଥିଲେ ଯେ ମୁଁ ତାଙ୍କ ପାଖକୁ ଟିକେ ପଳେଇଲି, ଖାଇବା ପାଇଁ ମାଗିଲି। ହେଲେ ସେମାନେ ମୋତେ ଖାଇବାକୁ ନ ଦେଇ ମୋତେ ସେ ମାରିଲେ।
କଣ ତୁମକୁ ଭୋକ ଲାଗୁଛି? ଆଉ ସେମାନେ ଯାହା ଖାଉଥିଲେ ମାଗିଲା କି ସେମାନେ ତୁମକୁ ମାରିଥିଲେ?
ହଁ, ସେମାନେ ମୋତେ ପାଗଳି କହିକି ଧୁମ୍ ମାରିଲେ।
ଏ ମାଉସୀ, ତମେ କଣ କିଛି ଖାଇନି କି?
ନାଇଁ, ମତେ ଭାରି ଭୋକ ହଉଛି।
ମାଉସୀ,
ମୁଁ କିଛି ବି ଖାଇନି।
କିଛି ବି ଖାଇନି? ଏ ମାଉସୀ, କେତେ ଦିନ ହେଲା ମାଉସୀ କିଛି ବି ଖାଇନି?
ମାଉସୀ?
ହଁ।
ଏ ପାଗଳିଟାକୁ ତୁ ମାଉସୀ ବୋଲି ଡାକୁଛୁ?
ଆଉ କଣ ଡାକିବି ମାଉସୀ?
ଏ ପାଗଳିଟାକୁ ମାଉସୀ ବୋଲି ଡାକୁଛୁ?
ହଁ ମାଉସୀ।
ଏ ପୁଅ, ଗୋଟେ କଥା କହିବି?
କଣ କହିବ ମାଉସୀ?
ତୁ ଜାଣିଛୁ, ମତେ ଯାହା ଲାଗୁଛି,
ମାଉସୀ,
ମତେ ଯାହା ଲାଗୁଛି ତ ମୋର ଏଇ ମାଉସୀ ପଦ ଶୁଣିଲା ପରେ କାହିଁକି କେଜାଣି ଏ ପାଗିଳିଟାର ହୃଦୟ କଣ କଣ ହେଇଯାଉଛି।
ମାଉସୀ,
ଆଉ ଇଚ୍ଛା ହଉଛି ତୋର ଟିକେ ମା ଡାକ ଶୁଣିବା ପାଇଁ।
କଣ କହିଲ ମାଉସୀ?
ଏଇ ପୁଅ।
ମାଉସୀ,
ଏଇ ତୁ ମତେ ମା ବୋଲି ଡାକିବୁ ନା?
ମା ବୋଲି ଡାକିବି? ମୁଁ ଛୋଟ ଥିଲା ବେଳେ ମୋ ମା ବାପାକୁ ହରାଇ ସାରିଛି, ଆଉ ତମକୁ କେମିତି ମା ବୋଲି ଡାକିବି? ମତେ ମା ଡାକ ଆସୁନି ମାଉସୀ। ଆଉ ତମେ ଯେତେବେଳେ କହୁଛ ମା ବୋଲି, ତାହେଲେ ମୁଁ ତୋତେ ମା ବୋଲି ଡାକିବି।
ତୁ ସତ କହୁଛୁ?
ହଁ।
ତୁ ମତେ ମା ବୋଲି ଡାକିବୁ?
ହଁ, ମୁଁ ତୋତେ ମା ବୋଲି ଡାକିବି। ତୁ ଯଦି ରାଜି ହେଇଯାଇବ, ମୁଁ ତୋତେ ନିଶ୍ଚୟ ମା ବୋଲି ଡାକିବି। ଏ ମା।
କଣ କହିଲୁ? କଣ କହିଲୁ ତୁ?
ମା କହୁଛି।
ତୁ ମତେ ମା ବୋଲି ଡାକିଲୁ?
ହଁ।
ଆଉ ଥରେ ଡାକ, ଆରେ ଡାକ।
ମା।
ଆଉ ଥରେ ଡାକ।
ଏ ମା।
ଆରେ ଆଉ ଥରେ ଡାକ।
ମା।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ଲତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କି ହବ? ମା ପରି, ମା ପରି, ମା ପରି କି ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ଲତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଏ ମା।
ଆଖିରେ ମଣିଷ ତ ଦୁନିଆକୁ ଦେଖେ,
ହଁ ମା।
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା
ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି ଗଳି ସହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଏ ମା, ମା, ମୁଁ ତୋତେ ଗୋଟିଏ କଥା କହିବି ମା, ତୁ ମନା କରିବୁନି ମା, ବୁଝିଲୁ?
କହୁନୁ, କହ। ମୁଁ କାଇଁ ମନା କରିବି ଯେ, କହ।
ଶୁଣ ମା।
କହିବୁ, କହ।
ହେ ମା।
କଣ?
ମୁଁ ଏଇ ଶବର ପଳିରେ ରହୁଛି। ମୁଁ ଦିନରେ ବଣରେ ବୁଲୁଛି ଆଉ ରାତିରେ ଶବର ପଳିରେ ରହୁଛି। ତୁ ଯଦି ମନା ନ କରିବୁ, ତୁ ମୋ ସହିତ ରହିପାରିବୁ ମା?
ହେ?
ହଁ।
ମୁଁ ତୋ ସହିତ ସେଇଠିକି ଯିବି?
ହଁ ମା।
ହେଇ ପୁଅ, ତୁ ମତେ ଖାଇବା ପାଇଁ ଦେବୁ ନା?
ନିଶ୍ଚୟ ଦେବି ମା।
ହେଲେ ତୁ ମତେ ମାରିବୁନି ତ?
ମାରିବିନି ମା, ତୁ ଯାହା ମାଗିବୁ ମୁଁ ତାହା ଦେବି।
ତୁ ଯତ କହୁଛୁ, ତୁ ମତେ ମାରିବୁନି?
ନା ମା, ତୋତେ କାହିଁକି ମାରିବି ମା?
ହଉ, ତୁ ଯଦି ମତେ ଖାଇବା ପାଇଁ ଦେବୁ, ତାହେଲେ ମୁଁ ତୋ ସାଙ୍ଗରେ ଯିବି।
ଠିକ ଅଛି ମା।
ସତରେ ଯିବି?
ସତରେ ମା। ତାହେଲେ ଯିବା ମା।
ଠିକ ଅଛି, ଚାଲ।
ଯିବା।